କି ମହାନଦୀ ଜଳ ବିବାଦ ସମସ୍ୟା? ଆପୋଷ ଆଲୋଚନା ପାଇଁ ଦୁଇ ରାଜ୍ୟ ସହମତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ତେଜିଲା ରାଜନୀତି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘ ଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦ ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ରହିଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ କେନ୍ଦ୍ରରେ ଆମ ସରକାର, ଓଡ଼ିଶାରେ ଆମ ସରକାର, ଛତିଶଗଡ଼ରେ ବି ଆମ ସରକାର ଏବଂ ମହାନଦୀ ଡିସ୍ପ୍ୟୁଟ୍ ଆମ ସାମ୍ନାରେ କୋର୍ଟରେ ଏ କେସ୍ ପେଣ୍ଡିଂ ଅଛି। ଏବଂ ସୌଭାଗ୍ୟର କଥା, ଆଜି ଭଳି ଯେଉଁ ବିଶ୍ୱ ଜଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହିତ ମୁଁ ଆଲୋଚନା କରୁଥିଲି କିଭଳି ଭାବରେ ଇଏ ମହାନଦୀ ଡିସ୍ପ୍ୟୁଟ୍ର ସମାଧାନ ହେବ। ଆଜିର ଦିନରେ ଆପଣମାନଙ୍କର ଏ ବୈଠକ ସମୟରେ ଆପଣ ଏଇଠି ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ସକାରାତ୍ମକ ଆଲୋଚନା ହେଲା।
ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ପାଇଁ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଯେ ଆପୋଷ ଆଲୋଚନାର ଯେଉଁ ପ୍ରକ୍ରିୟା, ଇଏ ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଯେ ଛତିଶଗଡ଼ ଯେଉଁ ସବୁ ବନ୍ଧ ହେଇଛି, ବ୍ୟାରେଜ ହେଇଛି, ଆନିକଟ ହେଇଛି, ତା ଭିତରୁ ଅନେକ ସବୁ ଇଲିଗାଲି ହେଇଛି, ବେଆଇନ ଭାବରେ ହେଇଛି। ସେ ଉପରେ ମୁଖ୍ୟମନ୍ତ୍ରୀ ପଚାରିବା ଦରକାର ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ୟା ଉପରେ ଆଭିମୁଖ୍ୟ କ'ଣ ଅଛି।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନକରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୋଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ।
ଏବଂ ଖାଲି ଆଲୋଚନା ଆଲୋଚନା ବୋଲିକରି କେବଳ ଖବରକାଗଜ ବିବୃତ୍ତି ଦେଉଥିବେ, ତାର କିଛି ମାନେ ରହେ ନାହିଁ। ତେଣୁ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ତ ଆଉ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର ଛତିଶଗଡ଼କୁ ଅନୁରୋଧ କରନ୍ତୁ, ବାକି ଯେତିକି କାମ ଅଛି ତୁରନ୍ତ ବନ୍ଦ କରାଯାଉ, ଆଲୋଚନା ଆରମ୍ଭ କରାଯାଉ।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ପର୍ସନାଲ ଲେଭେଲରେ ଯାହା କରୁଥିଲୁ, we balanced it, we balance that. Chhattisgarh ଗଭର୍ଣ୍ଣମେଣ୍ଟକୁ ଆମର ପ୍ରେସର ଆମେ ବାଲାନ୍ସ କରିଥିଲୁ। ଆଜି ଯେହେତୁ ଛତିଶଗଡ଼ରେ ବିଜେପି, ଏଠି ବିଜେପି, ସେଣ୍ଟରରେ ବିଜେପି, ତେଣୁ they should give a solution immediately, but I am doubtful.
ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହେଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହେଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଟ୍ରିବ୍ୟୁନାଲର ବିଚାରାଧୀନ ଅଛି ବି ଏ କେସ୍। ତେଣୁକରି ସବୁ କଥାକୁ ଏକ ସାମଞ୍ଜସ୍ୟତା ଆଣିକି ତାର ସମାଧାନ କେମିତି ଶୀଘ୍ର ହେବ, ସେଥିପାଇଁ ସରକାର ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।